ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଭବାନୀ। ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। ବାତ୍ୟା ଜୱାଦ କ୍ଷୟକ୍ଷତିର ଆକଳନ କରୁଛନ୍ତି କେନ୍ଦ୍ରୀୟ ଟିମ୍। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ସହ କଲେ ଆଲୋଚନା। ତିନିଦିନିଆ ଓଡ଼ିଶା ଗସ୍ତରେ 6 ଜିଲ୍ଲାକୁ ଗସ୍ତ କରି ଆକଳନ କରିବ ଟିମ୍। ଆଜି ଗଞ୍ଜାମରେ ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ଭେଟିଦେଲେ 2100 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପ। ପିଲାଙ୍କ ସହ ବସି ସ୍ମାର୍ଟ ସ୍କୁଲ ରୂପାନ୍ତରଣର କଲେ ଅନୁଧ୍ୟାନ। ହ୍ୟାକ୍ ହେଲା ପ୍ରଧାନମନ୍ତ୍ରୀଙ୍କ ଟ୍ୱିଟର ଆକାଉଣ୍ଟ। କ୍ରିପ୍ଟୋ କରେନ୍ସିକୁ ମାନ୍ୟତା ଦିଆଯାଇଥିବା ଟ୍ୱିଟ୍ କଲେ ହ୍ୟାକର। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଦେଲା ସୂଚନା। ଲାଲଗଡ଼ରେ ପହଞ୍ଚି ମାଓ ମୁକାବିଲାର ସମୀକ୍ଷା କଲେ ଡିଜିପି। ସ୍ଥାନୀୟ ଲୋକଙ୍କ ସହ କଲେ ଆଲୋଚନା। ଆତ୍ମସମର୍ପଣ କଲେ ଜଣେ ମହିଳା ମାଓବାଦୀ। ପୁଣି ଚିହ୍ନଟ ହେଲେ 2 ଓମିକ୍ରନ୍ ଆକ୍ରାନ୍ତ। ଚଣ୍ଡିଗଡ଼ରେ ଜଣେ 20 ବର୍ଷ ଯୁବକ ଓମିକ୍ରନ୍ ଆକ୍ରାନ୍ତ। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ବାତ୍ୟା ଜୱାଦ ଜନିତ କ୍ଷୟକ୍ଷତିର ଅନୁଧ୍ୟାନ ପାଇଁ ଓଡ଼ିଶାରେ ପହଞ୍ଚିଛନ୍ତି କେନ୍ଦ୍ରୀୟ ଟିମ୍। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ସହିତ କେନ୍ଦ୍ରୀୟ ଦଳର ବୈଠକ ଅନୁଷ୍ଠିତ ହୋଇଛି। ତିନିଦିନିଆ ଓଡ଼ିଶା ଗସ୍ତରେ 6 ଜିଲ୍ଲାକୁ ଗସ୍ତ କରି କ୍ଷୟକ୍ଷତି ଆକଳନ କରିବ ଏହି ଟିମ୍। କଟକ, ଯାଜପୁର, ଗଞ୍ଜାମ, ପୁରୀ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାକୁ ଗସ୍ତ କରି କ୍ଷୟକ୍ଷତିର ଆକଳନ କରାଯିବ। ଗୋଟିଏ ଟିମ୍ ଗଞ୍ଜାମ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରି ପୁରୀ ଫେରିବେ। ଅନ୍ୟ ଏକ ଟିମ୍ ଜଗତସିଂହପୁର ଯିବାକୁ ଥିବାବେଳେ ତୃତୀୟ ଟିମ୍ଟି ଯାଜପୁର ଯାଇ କ୍ଷୟକ୍ଷତିର ଅନୁଧ୍ୟାନ କରିବେ। ଭୁବନେଶ୍ୱର ଫେରିବା ପରେ ରାଜ୍ୟର ଅଧିକାରୀଙ୍କ ସହ ଆଲୋଚନା କରି 13 ତାରିଖରେ ଫେରିଯିବେ କେନ୍ଦ୍ରୀୟ ଟିମ୍। ଆଜି ଗଞ୍ଜାମରେ ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ ବାଣ୍ଟିବା ସହିତ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲା ପାଇଁ 2100 କୋଟିରୁ ଅଧିକ ଟଙ୍କାର ବିଭିନ୍ନ ପ୍ରକଳ୍ପର ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ 11ଟା 55 ମିନିଟ୍ରେ ବୃନ୍ଦାବନ ଖେଳପଡ଼ିଆଠାରେ ନିର୍ମିତ ଅସ୍ଥାୟୀ ହେଲିପ୍ୟାଡ୍ରେ ଅବତରଣ କରି ପ୍ରଥମେ ସିଧା ତାରାତାରିଣୀ ପୀଠକୁ ଯାଇ ମାଙ୍କ ଦର୍ଶନ କରିଥିଲେ। ପରେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କରୋନା ସମୟରେ ଭଲ କାର୍ଯ୍ୟ କରିଥିବାରୁ ମୁଖ୍ୟମନ୍ତ୍ରୀ ଏହାକୁ ପ୍ରଶଂସା କରିବା ସହିତ ସହଯୋଗ ପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଆଜି ଗଞ୍ଜାମ ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ ଅବସରରେ ହିଞ୍ଜିଳିକାଟୁସ୍ଥିତ ବୃନ୍ଦାବନ ସରକାରୀ ଉଚ୍ଚ ବିଦ୍ୟାଳୟରେ ଯାଇ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ। ଏହାପରେ ନିଜ ନିର୍ବାଚନ କ୍ଷେତ୍ରରେ ସ୍ମାର୍ଟ ସ୍କୁଲ ରୂପାନ୍ତରଣର ଅନୁଧ୍ୟାନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ପାଇଁ ଏସ୍ପିଙ୍କ ତତ୍ତ୍ୱାବଧାନରେ 2 ଜଣ ଅତିରିକ୍ତ ଏସ୍ପି, 4 ଜଣ ଡିଏସ୍ପି, 16 ପ୍ଲାଟୁନ୍ ଫୋର୍ସ, 100 ଜଣ ହୋମଗାର୍ଡ, 18 ଜଣ ଇନ୍ସପେକ୍ଟର, 36 ଜଣ ଏଏସ୍ଆଇ ଏବଂ 64 ଜଣ କନେଷ୍ଟବଳ ନିୟୋଜିତ ହୋଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଟ୍ୱିଟର ଆକାଉଣ୍ଟ କିଛି ସମୟ ପାଇଁ ହ୍ୟାକ୍ ହୋଇଛି। ବିଟ୍ କଏନ୍ କ୍ରିପ୍ଟୋ କରେନ୍ସିକୁ ସରକାର ମାନ୍ୟତା ଦେଇଥିବା ପ୍ରଧାନମନ୍ତ୍ରୀଙ୍କ ଟ୍ୱିଟର ଆକାଉଣ୍ଟରେ ଦେଖିବାକୁ ମିଳିଥିଲା। ହ୍ୟାକର୍ସ ହ୍ୟାକ୍ କରି ଏହି ଟ୍ୱିଟ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଟ୍ୱିଟର ଆକାଉଣ୍ଟରୁ କରିଥିଲେ। ଗତକାଲି ରାତି 2ଟା 11 ମିନିଟ୍ରେ ପ୍ରଧାନମନ୍ତ୍ରୀଙ୍କ ଟ୍ୱିଟର ଆକାଉଣ୍ଟକୁ ହ୍ୟାକ୍ କରି ଟ୍ୱିଟ୍ କରାଯାଇଥିଲା, ଯେଉଁଥିରେ ଭାରତ ଆଇନତଃ ମାନ୍ୟତା ପ୍ରଦାନ କରିଥିବା ଉଲ୍ଲେଖ କରାଯାଇଥିଲା। ମାତ୍ର 2 ମିନିଟ୍ ପରେ ଏହି ଟ୍ୱିଟ୍କୁ ଡିଲିଟ୍ କରି ଦିଆଯାଇଛି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଟ୍ୱିଟ୍ କରି କୁହାଯାଇଛି, ଯାହାକୁ ତୁରନ୍ତ ଠିକ୍ କରି ନିଆଯାଇଛି। ଏ ସଂକ୍ରାନ୍ତରେ ଟ୍ୱିଟରକୁ ସୂଚନା ପ୍ରଦାନ କରାଯାଇଛି। ଜମ୍ମୁ କାଶ୍ମୀରର ପୁଲୱାମାରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଜଣେ ଆତଙ୍କୀ ନିହତ ହୋଇଛନ୍ତି। ମୃତ୍ୟୁ ହୋଇଥିବା ଆତଙ୍କୀ ଜୈଶ ଇ ମହମ୍ମଦର ବୋଲି କହିଛନ୍ତି କାଶ୍ମୀର ଆଇଜି ବିଜୟ କୁମାର। ଅବନ୍ତୀପୋରାର ବାରାଗାମ ଅଞ୍ଚଳରେ ଜଣେ ଆତଙ୍କବାଦୀ ଲୁଚିଥିବାର ଜାଣିବାକୁ ପାଇଥିଲେ ସୁରକ୍ଷା ବାହିନୀ। ପରେ ସେନା ପକ୍ଷରୁ ଆରମ୍ଭ ହୋଇଥିଲା ସର୍ଚ୍ଚ ଅପରେସନ। ସର୍ଚ୍ଚ ଅପରେସନ ବେଳେ ସୁରକ୍ଷାକର୍ମୀଙ୍କ ଉପରକୁ ଗୁଳି ଚଳାଇଥିଲେ ଆତଙ୍କୀ, ଯାହାର ପାଲଟା ଜବାବ ଦେଇଥିଲେ ସୁରକ୍ଷାକର୍ମୀ। ମୃତ୍ୟୁବରଣ କରିଥିବା ଆତଙ୍କୀଙ୍କ ନାମ ସମୀର ଅହମ୍ମଦ। ସମୀର ଅହମ୍ମଦଙ୍କ ଘର ବାରାଗାମ ଅଞ୍ଚଳରେ। ନଭେମ୍ବର 7ରେ ସମୀର ଆତଙ୍କବାଦ ସଂଗଠନ ଜୈଶ ଇ ମହମ୍ମଦରେ ଯୋଗ ଦେଇଥିଲେ। କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ ଏବେ ଭାରତରେ ଧୀରେ ଧୀରେ ତାର କାୟା ବିସ୍ତାର କରିବାରେ ଲାଗିଛି। ଆନ୍ଧ୍ରପ୍ରଦେଶରେ ଜଣେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆୟର୍ଲ୍ୟାଣ୍ଡରୁ ଆସିଥିବା ଜଣେ 34 ବର୍ଷୀୟ ବ୍ୟକ୍ତିଙ୍କଠାରେ ଓମିକ୍ରନ୍ ଭୂତାଣୁ ଚିହ୍ନଟ ହୋଇଛି। ସେ ନଭେମ୍ବର 27 ତାରିଖରେ ଆୟର୍ଲ୍ୟାଣ୍ଡରୁ ଭାରତ ଆସିଥିଲେ। ଅନ୍ୟପଟେ ଚଣ୍ଡିଗଡ଼ର ୟୁନିୟନ ଟେରିଟୋରିରେ ଜଣେ ବ୍ୟକ୍ତି କୋଭିଡରେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ତାଙ୍କ ବୟସ 20 ବର୍ଷ। ସେ ଇଟାଲୀରୁ 22 ନଭେମ୍ବରରେ ଭାରତ ଆସିଥିଲେ। ଡିସେମ୍ବର 1ରେ ତାଙ୍କଠାରେ କୋଭିଡ ଲକ୍ଷଣ ଥିବା ଦେଖିବାକୁ ମିଳିଥିଲା। ଜେନୋମ୍ ସିକ୍ୱେନ୍ସିଂ ପରେ ବ୍ୟକ୍ତିଙ୍କଠାରେ ଓମିକ୍ରନ୍ ଭାରିଏଣ୍ଟ ଥିବା ସ୍ପଷ୍ଟ ହୋଇଛି। ଏହାକୁ ମିଶାଇ ଦେଶରେ ମୋଟ ଓମିକ୍ରନ୍ ଆକ୍ରାନ୍ତ ସଂଖ୍ୟା 35ରେ ପହଞ୍ଚିଛି। ଗତ ଶୁକ୍ରବାର ଛାତ୍ର କଂଗ୍ରେସ ବିଧାନସଭା ଘେରାଉ ଉଦ୍ୟମ ବେଳେ ପୋଲିସ ଯେଉଁଭଳି ଭାବେ ଆକ୍ରମଣ କରିଥିଲା, ତାକୁ ନେଇ ପୋଲିସ କମିଶନରଙ୍କୁ ଚ୍ୟାଲେଞ୍ଜ ଦେଇଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ଯଦି କଂଗ୍ରେସ କର୍ମୀ ପୋଲିସ ଉପରକୁ ପଥରମାଡ଼ କରିଛନ୍ତି ବୋଲି ପୋଲିସ କମିଶନର ପ୍ରମାଣିତ କରିଦେବେ, ତାହେଲେ ମୁଁ ରାଜନୀତି ଛାଡ଼ିଦେବି। କିନ୍ତୁ ତାହା ପ୍ରମାଣ କରି ନ ପାରିଲେ ପୋଲିସ କମିଶନର ଚାକିରି ଛାଡ଼ିବେ କି ବୋଲି ପ୍ରଶ୍ନ କରିଛନ୍ତି ତାରା।
ପୋଲିସ ଯେଉଁଭଳି ଭାବେ କଂଗ୍ରେସ ଭବନ ମଧ୍ୟରେ ପଶି ଛାତ୍ର କଂଗ୍ରେସ କର୍ମୀଙ୍କୁ ମାଡ଼ ମାରିଛି, ତାର ତଦନ୍ତ ହେଉ ବୋଲି ସେ ଦାବି କରିଛନ୍ତି। ଏହାସହ ଘଟଣାର ତଦନ୍ତ ନହେଲେ କଂଗ୍ରେସ ପୋଲିସ କମିଶନରଙ୍କ ଅଫିସ ଘେରାଉ କରିବ ବୋଲି କହିଛନ୍ତି।
ଆଜି ଜୟପୁରରେ ଏକ ବିଶାଳ ରାଲିରେ ଯୋଗଦେଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ବିଶେଷ କରି ହିନ୍ଦୁ ଓ ହିନ୍ଦୁତ୍ୱକୁ ନେଇ ସେ ଭାଜପା ସରକାର ଉପରେ ବର୍ଷିଛନ୍ତି। ସେ କହିଛନ୍ତି, ମୁଁ ଜଣେ ହିନ୍ଦୁ, କିନ୍ତୁ ମୁଁ ହିନ୍ଦୁତ୍ୱବାଦୀ ନୁହେଁ। ମହାତ୍ମା ଗାନ୍ଧୀ ହିନ୍ଦୁ ଥିଲେ, ମାତ୍ର ଗୋଡସେ ହିନ୍ଦୁତ୍ୱବାଦୀ ଥିଲେ। ହିନ୍ଦୁତ୍ୱବାଦୀ ଗୋଡସେ ତାଙ୍କ ଉପରକୁ ତିନୋଟି ଗୁଳି ଚଳାଇଥିଲେ। ସେ ଆହୁରି ମଧ୍ୟ କହିଛନ୍ତି, ହିନ୍ଦୁମାନଙ୍କ ପଥ ହେଉଛି ସତ୍ୟର ପଥ, କିନ୍ତୁ ହିନ୍ଦୁତ୍ୱବାଦୀଙ୍କର ନୁହେଁ। ହିନ୍ଦୁତ୍ୱବାଦୀଙ୍କର ସତ୍ୟ ସହିତ କୌଣସି ସମ୍ପର୍କ ନଥାଏ। 2014 ମସିହାଠାରୁ କ୍ଷମତାକୁ ହିନ୍ଦୁତ୍ୱବାଦୀ ଆସିଛନ୍ତି, ଆଉ ହିନ୍ଦୁ କ୍ଷମତା ବାହାରେ ଅଛନ୍ତି। ହିନ୍ଦୁତ୍ୱବାଦୀ ପୁରା ଜୀବନ କ୍ଷମତା ଖୋଜିବାରେ ଲଗାଇ ଦିଏ। କ୍ଷମତା ପାଇଁ ସେ ସବୁ କିଛି କରିଦେଇପାରେ। କ୍ଷମତା ପାଇଁ ଲୋକଙ୍କୁ ମାରିବାକୁ ପଛାଏ ନାହିଁ ବୋଲି କହିଛନ୍ତି ରାହୁଲ ଗାନ୍ଧୀ।
ଦିନିକିଆ କୋରାପୁଟ ଓ ମାଲକାନଗିରି ଗସ୍ତ କରିଛନ୍ତି ଡିଜିପି ଅଭୟ। ଲାଲଗଡ଼ରେ ପହଞ୍ଚି ମାଓ ମୁକାବିଲା ରଣନୀତିର ସମୀକ୍ଷା କରିଛନ୍ତି। ଡିଜିପିଙ୍କ ଗସ୍ତ ବେଳେ ADG Lalit Das, SIW IG Amitabh Thakur, SIW DIG Anirudh Singh, Malkangiri SP Prahlad Meena ପ୍ରମୁଖ ସମୀକ୍ଷା ବୈଠକରେ ଉପସ୍ଥିତ ଥିଲେ। ସ୍ଥାନୀୟ ଲୋକଙ୍କ ସହ ମଧ୍ୟ ବିଭିନ୍ନ ପ୍ରସଙ୍ଗକୁ ନେଇ ଆଲୋଚନା କରିଛନ୍ତି ଡିଜିପି। ତେବେ ସୁନାବେଡ଼ାଠାରେ ଜଣେ ମହିଳା ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ମହିଳା ମାଓବାଦୀ ଜଣକ ହେଉଛନ୍ତି ଫୁଲବତୀ ଓସେଣ୍ଡି ଓରଫ ଅରୁଣା। 2008ରୁ ସେ ଲାଲ ବାହିନୀରେ ସାମିଲ ଥିଲେ। କେକେବିଏନ୍ ଡିଭିଜନର ଖଡ଼ଗ ଏରିଆ କମିଟି ଏସିଏମ୍ ୟାଙ୍କର ଥିଲେ। ସମୟ ହୋଇଛି, ଆଜିର ବୁଲେଟିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।